ମାଣିଖଣ୍ଡି ଗାଁ କେବେଠୁ ନିଶ୍ଚିହ୍ନ। ଏବେ ଖାଲି ଦିଗନ୍ତ ବିସ୍ତାରୀ ଧାନକ୍ଷେତ ଆଉ ଶୂନ୍ୟ ଇଲାକା ଭିତରେ ଏହି ଗୁପ୍ତବିନାୟକ ମନ୍ଦିର। ଘେରିବନ୍ଧରୁ ଦେଖାଯାଉଥାଏ ଏହି ରକ୍ତଜବା ଗଣେଶଙ୍କ ମନ୍ଦିର। କନିକାର ରାଜା ଖଞ୍ଜିଛନ୍ତି କିଛି ସ୍ଥାବର ସମ୍ପତ୍ତି। ଆଳିର ମାଳିକାରେ କିଛି ତଥ୍ୟ ଏହି ମନ୍ଦିରକୁ ନେଇ ଜ୍ଞାତ ହୁଏ। ସେଦିନ କଳଦ୍ୱୀପରୁ ଘୋଡ଼ାପାରିଆ ଦେଇ ମାଣିଖଣ୍ଡି ପାଖ ଦେଇ ରାଜା ଫେରୁଥାନ୍ତି କେରେଡ଼ାଗଡ଼। ଘୋଡ଼ାର ଗୋଡ଼ରେ ଲୁହାର ଖିଲଟିଏ ପଶିଯିବାରୁ ରାଜାଙ୍କୁ ଅଟକିବାକୁ ପଡ଼ିଥିଲା ଏହି ମାଣିଖଣ୍ଡି ଗାଁ ପାଖରେ। ରାତିରେ ରାଜାଙ୍କ ସ୍ୱପ୍ନାଦେଶରେ ଶ୍ରୀ ଗଣେଶ ନିମ୍ବ, ବଉଳ ଆଉ ବରଗଛର ମୂଳରୁ ପ୍ରାପ୍ତ ହେଲେ ଏହି ରକ୍ତଜବା ଗଣେଶର ମୂର୍ତ୍ତି। ଗଣେଶଙ୍କୁ ନେଇ ଗଛ ମୂଳରେ ସ୍ଥାପନ କରି ସେଦିନ ରାଜା ଫେରି ଯାଇଥିଲେ ଗଡ଼କୁ। ଆଉ ରହିଯାଇଥିଲା ରାଜାଙ୍କର ସ୍ମୃତିକୁ ନେଇ ତାଙ୍କ ହାତର ପ୍ରିୟ ଖଣ୍ଡାଟିଏ, ଯାହା ଆଜି ବି ଦେଖିବାକୁ ମିଳେ। ସାରା କେରେଡ଼ା ଅଞ୍ଚଳରେ ଏହା ଏକ ଐତିହାସିକ ପୀଠ। ଭକ୍ତର ମାନବାଞ୍ଛା ଏଠି ପୂର୍ଣ୍ଣ ହୁଏ। ବାଇଆଙ୍କର ଅତି ପ୍ରିୟ ଏଇ ଗଣେଶ ରୁହୁଡ଼ା। କେରେଡ଼ାଗଡ଼ରୁ ଟିକିଏ ଦୂର ମଧୁପୁରର ସନ୍ନିକଟରେ ଏହି ମନ୍ଦିର। ଆସନ୍ତୁ ଏଠିକୁ କେବେ ବେଳ ଅବେଳରେ ଗୁପ୍ତବିନାୟକଙ୍କ ଦର୍ଶନ କରିବା ପାଇଁ।